ବିଜୁ ଜନତା ଦଳ ତାଙ୍କ ସହିତ ମିଶିକିରି ବା ବର୍ଷା ବିଜୁ ଜନତା ସହିତ ମିଶିକିରି ତାଙ୍କୁ ଏଭଳି ପରିସ୍ଥିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଦେଖନ୍ତୁ, ଅନୁଭବଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସେ ଯେହେତୁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ସେ କହିବା ସ୍ୱାଭାବିକ। ହେଲେ ଘଟଣାଟା ନିକଟରେ ଘଟିଯାଇଛି, ତାଙ୍କ ବିରୁଦ୍ଧରେ ଗୋଟେ NBW ଯେଉଁ ଆସିଯାଇଛି, ଆତ୍ମପ୍ରକାଶ କରିଛି, ସେଥିରେ ପ୍ରତିକ୍ରିୟାଶୀଳ ସେ ହେଇଛନ୍ତି ଅଧିକ ଭାବରେ। ଗୋଟେ ସମୟରେ ଚିନ୍ତା କରାଯାଉଥିଲା, ଯେହେତୁ ଅନୁଭବ ଟିକେଟ୍ ପାଇନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି, ବିଜୁ ଭାରତୀୟ ଜନତା ପାର୍ଟିରେ ଅଭିମାନ କରିକି ଅଛନ୍ତି, ସେ ଆଶା କରୁଥିଲେ ଲଢ଼ିବା ପାଇଁ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତେଣୁ ସେ ବୋଧେ ପ୍ରଚାରକୁ ବାହାରିବେ ନାହିଁ, ଦଳ ପାଇଁ ପ୍ରଚାର କରିବେ କି ନାହିଁ, ଷ୍ଟାର ପ୍ରଚାରକ ହେଇଥିଲେ ବି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଗଲା, ଯେଉଁ NBWଟା ବାହାରିଗଲା ପରେ ସେ 2-3 ଦିନ ନିରବତା ପରେ ଗତକାଲି ଆତ୍ମପ୍ରକାଶ କରିଛନ୍ତି ଓ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ ସେ ବିଜୁ ଜନତା ଦଳର ବ୍ୟବସ୍ଥାକୁ, ବିଜୁ ଜନତା ଦଳ ଚାଲିଥିବା ସେ କହିଛନ୍ତି ଯେ ଦଳ ବର୍ତ୍ତମାନ ଆଉ ନବୀନଙ୍କ ନିୟନ୍ତ୍ରଣରେ ନାହିଁ, ଏପରି କହିଦେଇଛନ୍ତି। ହଁ, ଆମେ ନେତାଙ୍କୁ 4 ବର୍ଷ 5 ବର୍ଷ ହେଲା ଯେତେ ଯୋଗାଯୋଗ କରିବାକୁ ଚାହୁଁଛୁ ମଧ୍ୟ ଫୋନ୍ରେ ବି ଯୋଗାଯୋଗ କରିପାରୁନାହୁଁ, ଦେଖା ତ ହେବା ଦୂର କଥା। ଯେଉଁ ପୂର୍ବରୁ ଛାଡ଼ିଥିବା ନେତାମାନେ ଯେଉଁ ଅଭିଯୋଗ କରିଥିଲେ, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ଆପଣଙ୍କର ଭର୍ତ୍ତୃହରି ମହତାବ ହୁଅନ୍ତୁ, ଯେଉଁମାନେ ସେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅନୁରୂପ ଅଭିଯୋଗ ଆଣିଛନ୍ତି। ତା ସହିତ ଆଣିଛନ୍ତି ଯେ ମୋର ତାଙ୍କର ଯିଏ ପୂର୍ବତନ ପତ୍ନୀ, ହଁ, ବର୍ଷା ପ୍ରିୟଦର୍ଶିନୀ, ଯିଏ ବଡ଼ଚଣାରୁ ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳର, ସେ କହିଛନ୍ତି ବର୍ଷାଙ୍କର ଯେଉଁ ବର୍ତ୍ତମାନ ବଡ଼ଚଣାରୁ ଏତେ ବଡ଼ ବଡ଼ ନେତାଙ୍କୁ ଘରେ ବସେଇ ଦେଇକି ଯେଉଁ ରାଜନୀତିକୁ ଓହ୍ଲେଇବା, ଏଇଟା ହଠାତ୍ ନୁହେଁ। ବିଜୁ ଜନତା ଦଳ ତାଙ୍କ ସହିତ ମିଶିକିରି ବା ବର୍ଷା ବିଜୁ ଜନତା ସହିତ ମିଶିକିରି ତାଙ୍କୁ ଏଭଳି ପରିସ୍ଥିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ହେଲେ ଯେହେତୁ ମୁଁ ଦେଶ ସେବା ପାଇଁ ଆଗକୁ ଆସିଛି, ଆଉ ଏବେ ଏତେ ତ ଲୋକ ଚିହ୍ନି ସାରିଲେଣି, ଆଉ ଏବେ ପଛକୁ ଫେରିବାର ନାହିଁ, ସେ ଦଳ ପାଇଁ ପ୍ରଚାର କରିବେ ବୋଲି କାଲି ଘୋଷଣା କରିଛନ୍ତି। ଯେଉଁଟାକି ଆଶଙ୍କା ଥିଲା ସେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ କି ନାହିଁ। ଅନୁଭବ ଯାହା ହେଲେ ବି ଜଣେ ଲୋକପ୍ରିୟ ଅଭିନେତା, ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଯେଉଁଠି ଭୋଟର ପ୍ରଚାର କରିବାକୁ ଯିବେ ସେଇଠି ନିହାତି ଭାବରେ ଭୋଟରଙ୍କୁ ଆକର୍ଷିତ କରିବ, ଲୋକଙ୍କୁ ସଭାକୁ ଆକର୍ଷିତ କରିବ। ସେଟା ଭୋଟରେ କେତେ କନଭର୍ଟ ହେବ ସେଟା ଦୂର କଥା, କିନ୍ତୁ ସେ ପ୍ରଚାରକୁ ଓହ୍ଲେଇବାଟା ଯେଉଁଟା ଆଶଙ୍କା ଥିଲା ଓହ୍ଲେଇବେ କି ନାହିଁ ବୋଲିକିରି, ଏଇ ଯେଉଁ NBWଟା ବାହାରିଗଲା ପରେ ସେ ନିଜେ ଖୋଲାଖୋଲି ବର୍ତ୍ତମାନ ପ୍ରଚାରକୁ ଓହ୍ଲେଇବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଏବଂ ସେ କହିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ସେ ବାକି ରହିଥିବା ସମସ୍ତ ଯେଉଁ ପର୍ଯ୍ୟାୟ ସେ ଦଳ ପାଇଁ ପ୍ରଚାର କରିବେ। ସେ ବିଜୁ ଜନତା ଦଳକୁ ପରୋକ୍ଷରେ ସମାଲୋଚନା କରି, ପରୋକ୍ଷରେ କ'ଣ ସିଧାସଳଖ ସମାଲୋଚନା କରିଛନ୍ତି ଯେ ବିଜୁ ଜନତା ଦଳ ପୂର୍ବର ବିଜୁ ଜନତା ଦଳ ହେଇନାହିଁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଲଢ଼ୁଥିଲୁ। ସେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଟାର୍ଗେଟ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇକରି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ଦଳ ବର୍ତ୍ତମାନ ଅନ୍ୟ ଜଣଙ୍କର ନିୟନ୍ତ୍ରଣରେ, ଆତ୍ମଘୋଷିତ ବ୍ୟକ୍ତିଙ୍କ ନିୟନ୍ତ୍ରଣରେ ରହୁଛି।